ଦେଖ ଏକ ପ୍ରଥମ ବିଷୟ ଆମେ ଅଲରେଡି ପଢି ସାରିଛେ ନାଇଁ କି? ଆଜି ଦ୍ୱିତୀୟ ବିଷୟ ଷଷ୍ଠ ଶ୍ରେଣୀର ଭୂଗୋଳ ଆମେ ଆରମ୍ଭ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା କି? ଯୋଉଟା କି ଆମର ଅଛି ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା। ହେଲା, ଆମେ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପଢିବା। ତା ପୂର୍ବରୁ ଆମେ ଭୂଗୋଲକ ଉପରକୁ ଫାଷ୍ଟ ଯିବା। କଣ ଯିବା? ଭୂଗୋଲକ। ଆମେ ଜାଣିଛେ, ସାଧାରଣତଃ ଆମେ କଥାବାର୍ତ୍ତା ହେଲେ ବା ଯାହା ଚାଡୁ ଶୁଣୁଛେ ଯେ ପୃଥିବୀ ଗୋଟେ ଗୋଲାକାର ବୋଲି ଆମେ କହୁଛେ କି ବହିରେ ଆମର ଲେଖାଯାଇଛି ୟା ପୂର୍ବ ବିଷୟରେ, ପୃଥିବୀ ହଉଛି ଗୋଟେ ଗୋଲାକାର, କିନ୍ତୁ ପୁରା ଗୋଲ ଭଳିଆ ଆମକୁ କୁହାଯାଉଛି। କିନ୍ତୁ ଦେଖିବାକୁ ଗଲେ ଏଟା ପୁରା ଗୋଲ ନୁହଁ। ତାର କୋଉଠି ପାହାଡ ଅଛି, କୋଉଠି ପର୍ବତ ଅଛି, କୋଉଠି ଝରଣା ଅଛି, କୋଉଠି ସମୁଦ୍ର ଅଛି କି ନାଇଁ? ବିଭିନ୍ନ ପ୍ରକାର ଭୂମି ଉପରେ ବିଭିନ୍ନ ପ୍ରକାର ସବୁ ଉଚ୍ଚା ନିଚା ସବୁ ଅଛି କି ନାଇଁ? କିନ୍ତୁ ଏହା ଗୋଟେ ଉଚ୍ଚ ଆକାଶରୁ ଦେଖିଲେ ତାହା ଆମକୁ ଗୋଲାକୃତି ଭଳି ଦେଖାଯାଏ। ତାର ଫଟୋଚିତ୍ରଟି ଆମକୁ ଗୋଲାକାର ଭଳି ଦେଖାଯାଉଛି। ତେଣୁ ଆମେ ତାକୁ ଭୂଗୋଲକ କୁହାଯାଉଛି ବା ତାକୁ ଭୂ ଆକୃତି ବା ତାକୁ ଆମେ କହୁଛେ କଣ, ପୃଥିବୀର ରୂପ ବୋଲି ମଧ୍ୟ ତାକୁ କହୁଛେ। ଯଦି ଏଇ ପୃଥିବୀର ରୂପକୁ ଆମେ ଗୋଟେ କଣ କରୁଛେ ନା ଗୋଟେ ଆକାର ଭାବରେ ତାକୁ ତା ଭଳିଆ ଗୋଟେ କ୍ଷୁଦ୍ର ପ୍ରତିରୂପ ଦଉଛେ, ତାର ଗୋଟେ ପ୍ରତିରୂପ ଦଉଛେ, ତାକୁ ଆମେ କଣ କହୁଛେ ନା ତାକୁ ଆମେ କଣ କହୁଛେ? କଣ ଏଟା? କଣ ଏଟା? ଏଇଟା ପୃଥିବୀ। ୟା ଉପରେ ଅଛ ତମେ। କଣ ଏଟା? ପୃଥିବୀର ଗୋଟେ ପ୍ରତିରୂପ ବା ତାର ଗୋଟେ ଆକୃତି କି ନାଇଁ? ୟାକୁ ଆମେ କହୁଛେ ଗ୍ଲୋବ। ତାକୁ କଣ କହୁଛେ? ଗ୍ଲୋବ। ତାହେଲେ ଗ୍ଲୋବ ଆମେ କାହାକୁ କହିବା ନା ପୃଥିବୀ ଭଳିଆ ଗୋଟେ ଆକୃତିର ତିଆରି କରାଯାଇଛି ଗୋଟେ ଗୋଲାକାର ଉପରେ। ତାକୁ ବିଭିନ୍ନ ପ୍ରକାର ଜରି ହଉ କି କାଗଜ ହଉ କି ସବୁ ଫର୍ଦ୍ଦ ଦିଆଯାଇକି ତାକୁ କଣ କରାଯାଇଛି, ଗୋଟେ ତାର ଆକୃତିର ବନାଯାଇଛି। କୋଉଠି ସମୁଦ୍ର ଅଛି, କୋଉଠି ସ୍ଥଳ ଭାଗ ଅଛି, କୋଉଠି ପାହାଡ ଅଛି, ରଙ୍ଗ ବେରଙ୍ଗ କରାଯାଇଛି। ତ ୟାକୁ ଯୋଉ ତାର ଗୋଟେ ପ୍ରତିରୂପ ଦିଆଯାଇଛି, ତାକୁ ଆମେ କହିବା ଗ୍ଲୋବ ବୋଲି। ତାକୁ କଣ କହିବା? ଗ୍ଲୋବ। ଏଇ ଯୋଉ ଗ୍ଲୋବ ଆମେ କହୁଛେ, ଗ୍ଲୋବ ଏଠି ଗୋଟେ ଅଛି, ଆମେ ଦେଖିଲେ ଗ୍ଲୋବ ବୋଲି କି ନାଇଁ? ୟାର ସବୁ ବିଭିନ୍ନ ପ୍ରକାର ଦେଖୁନ ଏଠି, ଏଟା ଗୋଟେ କୋଉଠି ଲେଖିଲାଣି ଆମେରିକା, ତା ତ ଆମେରିକା ଏଇ ଏରିଆରେ ଅବସ୍ଥିତ। ଏଠି ସାଗର ଦେଇଛି, ନୀଳ ରଙ୍ଗ ପୁରା ଦେଇଛି। ଏପଟେ ଆସିଲା ଆସିକି ଏସିଆ ଗଲାଣି କି ନାଇଁ? ତ ଏଗୁଡା ସବୁ କଣ କରୁଛି ନା ଏଟା ସବୁ ତାର ପ୍ରତିରୂପ ଗୁଡାକ ଏଠି ଛବି ଭାବରେ ଆମକୁ ଦେଖେଇଛି। ହେଲା, ତାପରେ ତାହେଲେ ଆମେ ଗ୍ଲୋବ ବୋଲି କଣ ଜାଣିଲେ କି ନାଇଁ? ଏଇ ଯୋଉ ଗ୍ଲୋବ ବିଷୟରେ ଆମେ ପଢିଲେ, ଏଇ ଗ୍ଲୋବ ବିଷୟରେ, ଗ୍ଲୋବ ଗୋଟେ ଚିତ୍ର ଏଠି ଆମେ ଗୋଟେ ଦେଇଛେ ଅଲରେଡି ଆମର ସ୍କ୍ରିନ ରେ କି ନାଇଁ? ୟାକୁ ଆମେ ଗ୍ଲୋବ କହୁଛେ। ଏଇ ଗ୍ଲୋବର ଦେଖ, ଏଠି ଗୋଟେ ଏପଟେ ଗୋଟେ ମେରୁ କରାଯାଇଛି, ପୁଣି ଏପଟ ସାଇଡ ଗୋଟେ ମେରୁ କରାଯାଇଛି, ଯୋଉଟା କି ଆମେ ଦେଖ, ମୁଁ କହିବି ଏପଟେ ଗୋଟେ ମେରୁ ଅଛି। ଆମେ ଆଗରୁ ପଢିଥିଲେ କମଳା ଲେମ୍ବୁ ଭଳିଆ ସ୍ଫୀତି ଆକାରର ବା ଚେପ୍ଟା ବୋଲି ପଢିଥିଲେ ପୂର୍ବ ବିଷୟରେ। ତ ଏଇ ଚେପ୍ଟା ଯୋଉ ଏପଟେ ଗୋଟେ ମେରୁ ଉତ୍ତରରେ ରହିଲା, ଉତ୍ତରରେ ଯୋଉଟା, ଉତ୍ତର ବୋଲେ କଣ? ଉପର। ଉପରଟାକୁ ଆମେ କଣ କହୁଛେ? ଉତ୍ତର କହୁଛେ। ଉତ୍ତରରେ ଯାହା ରହିଲା ତାକୁ ଆମେ କୁହାଯାଏ କଣ? ଉତ୍ତର ମେରୁ। ତାକୁ କଣ କହନ୍ତି? ଉତ୍ତର ମେରୁ। ତଳ ପଟେ ଯୋଉ ମେରୁଟା ଅଛି ତାକୁ କଣ କହିବା? ତାକୁ କହିବା ଦକ୍ଷିଣ ମେରୁ। ହେଲା, ଦକ୍ଷିଣ ମେରୁ। ତ ଏଇ ଦୁଇଟାଙ୍କର ମେରୁର ନାଁ ମଧ୍ୟ ଅଛି। ଉତ୍ତରରେ, ପ୍ରିୟଙ୍କା, କଣ ଗୋଟେ ବହି ଆଗରେ ଦେଇକି ଦେଖୁଛ? ଦେଖ କଣ କହୁଛି ଏଟା। କଣ କହୁଛି ଯେ, କଣ କହୁଛି ଏଟା? ଏଟା ହଉଛି ଉତ୍ତରରେ ଯୋଉଟା ଅଛି, ଏଇ ଉତ୍ତର ମେରୁର ନାଁ ହଉଛି କଣ ନା ସୁମେରୁ। କଣ ତା ନାଁ? ସୁମେରୁ। ହେଲା, ମନେ ରଖିବ, ତା ନାଁ ହଉଛି ସୁମେରୁ। ଦକ୍ଷିଣରେ ଯୋଉଟା ଅଛି ତାକୁ ଆମେ କଣ କହିବା? ଏ ମେରୁର ନାଁ ହଉଛି କୁମେରୁ। ତା ନାଁ କଣ? କୁମେରୁ। ବୁଝିପାରିଲେନି ତ? ସୁମେରୁ ଆଉ କୁମେରୁ। ଏଇ ଯୋଉ ସୁମେରୁ ଆଉ କୁମେରୁକୁ ଯଦି ଆମେ ଗୋଟେ ସରଳରେଖା ଅଙ୍କନ କରିବା, ତାକୁ କଣ କହନ୍ତି ଜାଣିଛ? ଅକ୍ଷ। ତାକୁ କଣ କହନ୍ତି? ଅକ୍ଷ। ତାକୁ ତାର ଅକ୍ଷ କହନ୍ତି, ପୃଥିବୀର ଅକ୍ଷ। ପୃଥିବୀର ଅକ୍ଷ କିଛି ଏମିତି ନାହିଁ। ଆମେ ତାକୁ ଗୋଟେ କାଳ୍ପନିକ ରେଖା କଳ୍ପନା କରିକି ଗୋଟେ ରେଖାଟା ଆମେ ଅଙ୍କନ କରୁଛେ। ତା ଅର୍ଥ କୋଉଟା କହିବା ନା ଏଠି ଦେଖ ଗୋଟେ ମେରୁ ଅଛି, ଏପଟେ ଗୋଟେ ମେରୁ ଅଛି, ୟା ଭିତରେ ଗୋଟେ ଯଦି ଅଙ୍କନ କରୁଛେ ତାକୁ ଆମେ କଣ କହିବା? ତାକୁ ଆମେ କହିବା ଅକ୍ଷରେଖା। ଏଇ ଅକ୍ଷରେଖା ଯୋଉଟା ରହିଲା, ୟା ଚାରିପଟେ ପୃଥିବୀ ବୁଲୁଛି। ଦେଖୁନ, ବୁଲୁଛି କି ନାଇଁ? ଆରେ ବୁଲୁଛି ତ, ତା ଚାରିପଟେ ତାଙ୍କ ବୁଲୁଛି। ତାକୁ ଅକ୍ଷ ପଥ ବା ତାର ଅକ୍ଷରେଖା ଚାରିପଟେ ବୁଲୁଛି, ତାକୁ ଅକ୍ଷ ପଥ ବୋଲି କୁହାଯାଏ। ପ୍ରତିଦିନ ଏମିତି ବୁଲୁଛି, ପ୍ରତିଦିନ ବୁଲୁଛି ନାଇଁ ପୃଥିବୀ? ଏଇ ଯୋଉ ବୁଲୁଛି, ତା ଅର୍ଥ ଦିନ ରାତି ସମ୍ଭବ ୟା ଦ୍ଵାରା ହଉଛି। କା ଦ୍ଵାରା ନାଇଁ ଅକ୍ଷ ଚାରିପଟେ ବୁଲିବା ଦ୍ଵାରା ଆମର ଦିନ ରାତି ହଉଛି। ଦିନ ରାତି ହଉଛି ବୋଲି ଜାଣିପାରୁଛନ୍ତି ତ? ଏପଟୁ ଲାଇଟ ପଡିଲା ତ ଏପଟ ଯାକ ଲାଇଟ, ଏପଟ ଅନ୍ଧାର ରହିବ କି ନାଇଁ? ଇଆଡୁ ସୂର୍ଯ୍ୟ ପଡିଛି ତ ଏ ଏରିଆଟା କଣ ହବ? ଦିନ ବେଳ। ଏପଟେ କଣ ହବ? ରାତି। ଏମିତି ବୁଲିକି ପୁଣି ଯଦି ବୁଲୁଛି, ଏପଟକୁ ଆସିଲେ ପୁଣି ବଦଳି ଯାଉଛି। ତ ଏଇ ଯୋଉ ଅକ୍ଷ ଚାରିପଟେ ବୁଲୁଛି, ସେଟା କେମିତି ବୁଲୁଛି ଜାଣିଛ? ଆରେ କିପରି ବୁଲୁଛି ଜାଣିଛ କି? ସେଟା କିଏ କହିପାରିବ? ଆମେ କୋଉ ପଟେ ସୂର୍ଯ୍ୟଙ୍କୁ ଦେଖୁଛେ?
ସବୁଦିନ ସକାଳୁ ପୂର୍ବ ପଟେ ଦେଖୁଛେ। ପୂର୍ବ ପଟେ କେମିତି ଦେଖିବା? ଯଦି ଏଇଟା ପୂର୍ବ ପଟ କହିବା, ପୃଥିବୀ କେମିତି ବୁଲୁଥିବ ଜାଣିଛ? ପଶ୍ଚିମରୁ ପୂର୍ବକୁ। ତା ଅର୍ଥ ସେ କହୁଛି ନା ଆମେ ପୂର୍ବ ପଟେ ଦେଖୁଛେ। ତା ଅର୍ଥ କହୁଛି ଏଇପଟୁ ଏମିତି ବାହାରୁଛନ୍ତି। ଆମ ପୃଥିବୀଟା ସିନା ହିଆଡେ ଗଲେ ଆମେ ଦେଖିବା। ଆରେ ଆମେ ଯଦି କଣ କରିବା, ଏମିତି ପୃଥିବୀଟା ଅଛି, ଆମେ ଏଇଠି ଛିଡା ହେଇଛେ। ଆମେ ଯଦି ଏଥିରୁ ଅକ୍ଷପଥ ବୋଲି ଜାଣିପାରିବା, ଏଟା କାଳ୍ପନିକ ରେଖା। ଅକ୍ଷପଥ ଦୁଇ ମେରୁକୁ ରେଖାଖଣ୍ଡ ଯୋଉଟା ଅଙ୍କନ କରୁଛେ, ଯୋଉ କାଳ୍ପନିକ ରେଖାକୁ ଅକ୍ଷରେଖା କହିଲେ। ଏଇ ଅକ୍ଷରେଖା ଚାରିପଟେ ପୃଥିବୀ ବୁଲିଲା। ବୁଝିପାରିଲେନି ତ? ଏଟା ଗଲା ଅକ୍ଷରେଖା। ଆଉ ଗୋଟେ କଣ ହଉଛି ନା ଗୋଟେ କକ୍ଷପଥ। କକ୍ଷପଥ କଣ ନା ପୃଥିବୀଟା ପୁରା ଏମିତି ସିଧା ଆମେ ଏଠି ଯେମିତି ଅଙ୍କନ କରିଛେ, ତା ଅକ୍ଷରେଖାଟା ଏମିତି ସିଧା ଅଙ୍କନ କରୁନି। ଇଏ କଣ କରୁଛି ନା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। କାହା ଚାରିପଟେ ବୁଲୁଛି? ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଇଏ କଣ କରୁଛି? ବୁଲୁଛି। ବୁଲୁଛି କି ନାଇଁ? ଇଏ ବୁଲୁଛି ଯୋଉ ସୂର୍ଯ୍ୟଙ୍କ ଚାରିପଟେ, ୟା ଅକ୍ଷପଥଟା କେମିତି ନା ଟିକେ ବଙ୍କେଇକି ରହିଥାଏ। କେତେ ନା ବୁଝିପାରିଲେନି ତ? ତା ଅର୍ଥ ଏଇ ଯୋଉ ଅକ୍ଷପଥଟା ଆସିଛି, ବୁଝିପାରୁଛ ନାଇଁ? ଇଏ ଏଠି କଣ କରୁଛି? ଅକ୍ଷପଥ ଓ କକ୍ଷପଥ ବା ତାକୁ ଯଦି ଆମେ ପୁରା ଲମ୍ବ ଭାବରେ ରଖିବା, ଇଏ କଣ କରୁଛି? ତାର ଅକ୍ଷପଥ କକ୍ଷପଥ ସହିତ କେତେ ନା 66 ଡିଗ୍ରୀ। କେତେ? 66 ଡିଗ୍ରୀ ଅଧେ କୋଣ ଅଙ୍କନ କରୁଛି। ଏତିକି ବଙ୍କେଇକି ଢଳିକି ରହୁଛି। ପୁରା ଏମିତି ଏଇ ଯୋଉଟା ଯେମିତି ଆମେ 90 ଡିଗ୍ରୀ ଅଙ୍କନ କରିଲା ଭଳିଆ କରିଛେ, ସେମିତି ରୁହେ ନାହିଁ। କେତେ ଡିଗ୍ରୀ ଅଙ୍କନ କରିକି ରହୁଛି ନା 66 ଡିଗ୍ରୀ ଅଧେ କୋଣ ଅଙ୍କନ କରିକି ରହୁଛି, ଯୋଉଟା କି ତାକୁ କଣ କରୁଛି ନା ତାକୁ ବୁଲିବାରେ, ସୂର୍ଯ୍ୟଙ୍କ ଚାରିପଟେ ବୁଲିବାରେ ସାହାଯ୍ୟ କରୁଛି। ତାକୁ ସିଏ ଯୋଉ ପଥ ଦେଇକି ବୁଲିଲା, ତାକୁ ଆମେ କହନ୍ତି କଣ ନା କକ୍ଷପଥ। ତାକୁ କଣ କହନ୍ତି? କକ୍ଷପଥ। ତାକୁ କଣ କହୁଛେ? କକ୍ଷପଥ। ଏଟାକୁ କଣ କହିଲେ? ଅକ୍ଷ ହେଲା ଅକ୍ଷପଥ, ତାକୁ କୁହାଯାଏ କକ୍ଷପଥ। ହେଲା, ଏଇ ଯୋଉ ସୂର୍ଯ୍ୟ ତା ଚାରିପଟେ ବୁଲିଲା, ତାକୁ ତାର କକ୍ଷପଥ ବୋଲି କୁହାଗଲା। ତାକୁ କଣ କୁହାଗଲା ନା ଅକ୍ଷପଥ ବୋଲି କୁହାଗଲା। ତାହେଲେ ଏଇ ଯୋଉ ଦିଟା ଜାଣିଲେ ଆମେ ଯେ ସୂର୍ଯ୍ୟ ନିଜ ଚାରିପଟେ ବୁଲୁଛି, ସେଟା ପୁଣି କେମିତି ବୁଲୁଛି ନା ପଶ୍ଚିମରୁ ପୂର୍ବକୁ ବୁଲୁଛି। ପଶ୍ଚିମରୁ ପୂର୍ବକୁ ବୁଲୁଛି। ତା ଦ୍ଵାରା କଣ ହଉଛି ନା ତା ଦ୍ଵାରା ଦିନ ରାତି ହଉଛି। ତାକୁ ଆବର୍ତ୍ତନ ଗତି କହନ୍ତି। ତାକୁ କଣ କହନ୍ତି? ଆବର୍ତ୍ତନ ଗତି କହନ୍ତି। ତାକୁ କଣ କହନ୍ତି? ଆବର୍ତ୍ତନ ଗତି। ତାହେଲେ ଆବର୍ତ୍ତନ ଗତି କାହାକୁ କହିବା ନା ସୂର୍ଯ୍ୟ ନିଜ ଚାରିପାଖରେ ତା କକ୍ଷପଥ ସହିତ ପଶ୍ଚିମରୁ ପୂର୍ବକୁ ବୁଲିଥାଏ, ତାହାକୁ ଆବର୍ତ୍ତନ କାଳ କୁହାଯାଏ। ଆଉ ପରିକ୍ରମଣ କାଳ କାହାକୁ କହିବା ନା ପରିକ୍ରମଣ କାଳ କାହାକୁ କହିବା ନା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲିବା ପାଇଁ ତାର ଗୋଟେ କକ୍ଷପଥ ଚାରିପଟେ ବୁଲୁଛି। ଏହାକୁ ଗୋଟିଏ ବର୍ଷ ବା 365 ଦିନ ନଉଛି ବା ଋତୁ ପରିବର୍ତ୍ତନ ହଉଛି, ୟା ଦ୍ୱାରା ହଉଛି, ଆଗରୁ ପଢିଛେ। ତ ୟାକୁ ଆମେ କଣ କହିବା? କଣ ତାକୁ ପରିକ୍ରମଣ ଗତି କହନ୍ତି। ତାକୁ କଣ କହନ୍ତି? ପରିକ୍ରମଣ ଗତି କୁହାଯାଏ। ବୁଝିପାରିଲ ଏତିକି କି ନାଇଁ? ହଁ, ଦେଖ, ସେ କହୁଛି ଆମେ ଏଇ ପୃଥିବୀର ଯୋଉ ଅକ୍ଷାଂଶ ଦ୍ରାଘିମା ବିଷୟରେ ଜାଣିବା। ୟା ଦ୍ଵାରା ଆମର କଣ ହଉଛି ନା ଆମର କୋଉଠି କୋଉ ଅକ୍ଷାଂଶରେ କୋଉ ଦ୍ରାଘିମାରେ କୋଉ ଦେଶ ଅବସ୍ଥିତ, ତା ବିଷୟରେ ଆମେ କଣ ଜାଣି ପାରୁଛେ କି ନାଇଁ? ବୁଝିପାରିଲେ କି ନାଇଁ? ତ ଏଇ ଯୋଉ ଅକ୍ଷାଂଶ ଦ୍ରାଘିମା ରହିଲା, ଏଇ ଅକ୍ଷାଂଶ ଦ୍ରାଘିମା କହିଲେ ଦେଖିବ ଏଥିରେ ପୃଥିବୀ ଉପରେ ଗୋଟେ ଦେଖ ଏମିତି ଗୋଟେ ଗୋଲ ଗୋଲ ଗାର ଟଣା ଯାଇଛି କି ନାଇଁ? ଏପଟେ ଗୋଟେ ଏଇଠୁ ଏଇ ଯାଇକି ଗୋଟେ ଅଧା ଅଧା ଗାର ଟଣା ହେଇଛି। ଏମିତି ବିଭିନ୍ନ ପ୍ରକାର ଗାର, ଏଗୁଡାକ ପରସ୍ପରକୁ 90 ଡିଗ୍ରୀରେ ବା 90 ଡିଗ୍ରୀରେ ସେଗୁଡାକ କଣ କରୁଛନ୍ତି? ଛେଦ କରୁଛନ୍ତି। ବୁଝିପାରିଲେନି ତ? ତ ଏଇ ଯୋଉ ରେଖା ଗୁଡାକ ରହିଲା, ଏ ରେଖା ଗୁଡାକ ବିଷୟରେ ଜାଣିବା ଯେ ଏଇ ରେଖା ଗୁଡାକ ଆମେ କଣ କହୁଛେ। ଏଇ ରେଖା ଦୁଇ ପ୍ରକାର ଅଛି। ଗୋଟେ ଏମିତି ତଳୁ ଅଧା ଯାଙ୍କେ ଯାଇଛି, ଆଉ ଗୋଟେ ଏମିତି ବୃତ୍ତାକାର ଭାବରେ ଗୋଟେ ଟଣା ଯାଇଛି। ହେଲା, ନେଇକି ବି ଗ୍ଲୋବ ବି ପର୍ସନାଲି ତମେ ଦେଖିପାରିବ କେମିତି ରେଖା ଗୁଡା ଟଣା ଯାଇଛି। କହୁଛି କଣ ଦେଖିବା? ଅକ୍ଷାଂଶ ଓ ଦ୍ରାଘିମା। କଣ ଦେଖିବା? ଅକ୍ଷାଂଶ ଓ ଦ୍ରାଘିମା। ବୁଝିପାରିଲେନି ତ? ଅକ୍ଷାଂଶ ଓ ଦ୍ରାଘିମା ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ବୁଝିଲେ ନାଇଁ? ଅକ୍ଷାଂଶ କହିଲେ ଆମେ କଣ କହିବା ଆଉ ଦ୍ରାଘିମା କହିଲେ କଣ କହିବା ଦେଖିବା। ଆମେ ଯୋଉ ଗ୍ଲୋବରେ ଦେଖୁଛେ, ଦେଖ ଏଇଟାରେ ଗ୍ଲୋବ କି ନାଇଁ? ଏଇ ଯୋଉ ଗ୍ଲୋବରେ ରହୁଛି, ଆମେ ବି ଗୋଟେ ଗ୍ଲୋବ ରଖିଛେ କି ନାଇଁ? ଏଇ ଗ୍ଲୋବରେ ଦେଖ ଗୁରେ ଏମିତି ଦେଖ ଟଣା ହେଇଛି, ଗୋଲ ଗୋଲ କରିକି ଟଣା ହେଇଛି ଗୁରେ। କେମିତି ନା ଏଇ ଯୋଉ ଭୂମି ସହିତ ସମାନ୍ତର ଭାବରେ କି ନାଇଁ? ଆଉ ଗୋଟେ କେମିତି ଟଣା ହେଇଛି ନା ଏମିତି ଲମ୍ବ ଭାବରେ ଟଣା ଯାଇଛି କି ନାଇଁ? ଆରେ ବୁଝିପାରିଲେନି ତ? ଏଇ ଯୋଉ ଲମ୍ବ ଭାବରେ ଯୋଉଟା ଟଣା ହେଇଛି କଣ କହିବା? ସମାନ୍ତର ଭାବରେ ଯୋଉଟା ଅଛି ତାକୁ ଆମେ କଣ କହିବା? ଯୋଉଟା କି ଦେଖ ଏଇଭଳିଆ ଅଛି, ଦେଖିଲଣି ତ? ଦେଖ ଏଗୁଡା କେମିତି ଅଛି? ପୁରା ଭୂମି ସହିତ ସମାନ୍ତର ଭାବରେ। ତା ଏଇଟା ଭୂମି କି ନାଇଁ? ଏ ଭୂମି ସହିତ ସମାନ୍ତର କେମିତି ଅଛି ନା ଏପଟା ପୂର୍ବ, ଏପଟା ପଶ୍ଚିମ। ପୂର୍ବ ପଶ୍ଚିମ ଭାବରେ ଯୋଉଟା କାଳ୍ପନିକ ରେଖା ଗୁଡିକ ଗ୍ଲୋବ ଉପରେ ଅଛି, ତାହାକୁ ସମାକ୍ଷା ରେଖା ବା ତାକୁ କଣ କହିବା ନା ତାକୁ ଅକ୍ଷାଂଶ ବୋଲି କହିବା। କଣ କହିବା ତାକୁ? ଅକ୍ଷାଂଶ ବା ତାକୁ ସମାଖ୍ୟା ରେଖା ବୋଲି କୁହାଯାଏ। ବୁଝିପାରିଲେନି ତ? ଆଉ କିଛି ରେଖା ଦେଖ, ଏପଟେ ନାଲି କରିକି ସେ ଦେଖେଇଛି। ଦେଖ, ଏଠି ଯେମିତି ନାଲିରେ ଜଣେଇଛି, ଏଠି ଦେଖ ରେଡ କଲର କରେଇଛି କି ନାଇଁ? ଏଇ ଯୋଉ ଗୁଡାକ ଲମ୍ବା ଭାବରେ ଦେଖ, ଏଇ ଯୋଉ ଗୁଡାକ, ଏଇ ଯୋଉ ସୁମେରୁ ଠାରୁ କୋଉ ଯାକେ, କୁମେରୁ ଯାକେ ଦେଖ ଗାର ଟାଣିଛି, ତାକୁ କଣ କହିବା ନା ସେଇ ଯୋଉ ରେଖା ଗୁଡିକୁ କଣ କହିବା? ଦ୍ରାଘିମା କହିବା। ତାକୁ କଣ କହିବା? ଦ୍ରାଘିମା। ତାକୁ କଣ କହିବା? ଦ୍ରାଘିମା ବା ତାକୁ ମଧ୍ୟଦିନ ରେଖା ବି ମଧ୍ୟ କୁହାଯାଏ, ତାକୁ ପ୍ରାମାଣିକ ରେଖା ବି ମଧ୍ୟ କୁହାଯାଏ। ବୁଝିପାରିଲେନି ତ? ଏଇ ଯୋଉ ଅକ୍ଷାଂଶ ଆଉ ଦ୍ରାଘିମା, ୟାଙ୍କ ଭିତରେ ଦେଖ, ଅକ୍ଷାଂଶ ଯୋଉଗୁଡାକ ରହିଲା କେମିତି ରହୁଛି ନା ପୂର୍ବରୁ ପଶ୍ଚିମକୁ ଅଛି। କୋଉଟା? ପୂର୍ବ ଏଇପଟ, ପଶ୍ଚିମ ଏଇପଟ, ରେଖା ଗୁଡା କେମିତି ସବୁ ଏମିତି ଏମିତି ଟଣା ହେଇଛି କି ନାଇଁ? ଯଦି ଆମେ ଦେଖିବା, ଗୋଟେ ଅଙ୍କନ କରିକି ଜାଣିବା। ବୁଝିପାରିଲେନି ତ? ଦେଖ, ଯୋଉଟାକୁ ଆମେ କଣ କହିବା, ଆମେ ଯଦି କଣ କହିବା, ଏଗୁଡା କୋଉ ରେଖା ବୋଲି କହିବା? ଦେଖ, ଏପଟେ ଏମିତି, ହେପଟେ ଏମିତି ବୁଲି ବୁଲି ବି ଆସିଥିବ, ବୁଲି ବୁଲି ଆସିଥିବ କି ନାଇଁ? ପୁଣି ଯଦି ଏଠୁ ଗୋଟେ ଏମିତି ଷ୍ଟାର୍ଟ କରୁଛେ, ଯାଇକି ପୁଣି ହେପଟେ ଏମିତି, ସେ ହେପଟେ ଏମିତି ଗ୍ଲୋବରେ ଦେଖୁଛ ନା, ଏପଟ ଏମିତି ବୁଲିକି ଆଉଛି କି ନାଇଁ? ତ ଏଇ ଯୋଉ ଗୁଡାକ ରହିଲା, ଯୋଉଟା ପୂର୍ବରୁ ଦେଖୁନ, ଏମିତି ପୂର୍ବରୁ ପଶ୍ଚିମକୁ ଟଣା ହେଇକି ଅଛି କି ନାଇଁ? ତା ଦ୍ୱାରା ପୂର୍ବ ଏଟା ପଶ୍ଚିମ, ପୂର୍ବରୁ ପଶ୍ଚିମକୁ ଯୋଉ ମଧ୍ୟ ଦିନ ବା ଯୋଉ ସମାଖ୍ୟା ରେଖା ଗୁଡିକ ଟଣା ଯାଇଛି ବା ଯୋଉ କାଳ୍ପନିକ ରେଖା ଗୁଡିକ ଟଣା ଯାଇଛି, ତାହାକୁ ଆମେ କଣ କହିବା? ତାକୁ କଣ କହିବା? ଅକ୍ଷାଂଶ କହିବା। କଣ କହିବା? ଅକ୍ଷାଂଶ କହିବା। ବୁଝିପାରିଲେ ତ? ମନେ ରହିଲା ଅକ୍ଷାଂଶ କାହାକୁ କହିବା? ପୂର୍ବ ଯୋଉ ଗ୍ଲୋବ ଉପରେ ଯୋଉ କଣ କାଳ୍ପନିକ ରେଖା ଗୁଡିକ ପୂର୍ବରୁ ପଶ୍ଚିମକୁ ଟଣା ଯାଇଛି, ତାହାକୁ ବା ସେଇ ରେଖା ଗୁଡିକୁ ଆମେ କଣ କହିବା? ଅକ୍ଷାଂଶ କହିବା। ଦ୍ରାଘିମା କାହାକୁ କହିବା ନା ଦ୍ରାଘିମା ଯୋଉଗୁଡାକ କାହାକୁ କହିବା? ଦେଖ, ଆମେ ଯଦି ଗୋଟେ ବୃତ୍ତଟା ଅଙ୍କନ କରୁଛେ ବା ପୃଥିବୀ ଅଙ୍କନ କରୁଛେ, ଏଠି କଣ କରାଯାଉଛି ନା ଏଇ ଯୋଉ ସୁମେରୁରୁ କୁମେରୁ, ମାନେ ଏମିତି ଅର୍ଦ୍ଧ ବୃତ୍ତାକାର, ଏଗୁଡା କିନ୍ତୁ ଗୋଟେ ଗୋଟେ ବୃତ୍ତ କରାଯାଉଥିଲା, କିନ୍ତୁ ଏଗୁଡାକ ଅର୍ଦ୍ଧ ବୃତ୍ତାକାର। ସୁମେରୁରୁ କୁମେରୁକୁ ଯେଉଁ ଅର୍ଦ୍ଧବୃତ୍ତ ଗୁଡିକ ଲମ୍ବ ଭାବରେ ଟଣା ଯାଇଛି, ଦେଖିଲ କି ନାଇଁ? ଲମ୍ବ ଭାବରେ ଟଣା ଯାଉଛି କୋଉଠିକି ନା ଏଇ ସୁମେରୁରୁ କୁମେରୁକୁ। ଏଟା କୋଉଠୁ କୋଉଠି ହେଲା ନା ଉତ୍ତରରୁ ଦକ୍ଷିଣକୁ। କୋଉଠିକି? ଉତ୍ତରରୁ ଦକ୍ଷିଣକୁ ଯେଉଁ ରେଖା ଗୁଡିକ, ଯୋଉ କାଳ୍ପନିକ ରେଖା ଗୁଡିକ ଟଣା ଯାଇଛି, ତାହାକୁ ଆମେ କଣ କହିବା? ତାକୁ ଦ୍ରାଘିମା ବୋଲି କହିବା। ତାକୁ କଣ କହିବା? ଦ୍ରାଘିମା ବୋଲି କହିବା। ବୁଝିପାରିଲେନି ତ? ଅକ୍ଷାଂଶ କଣ, ଦ୍ରାଘିମା କଣ ଜାଣିଲଣି। ଏଇ ଯୋଉ ଗୁଡାକ ଦେଖିବ, ଯେତେ ସବୁ ଅଛି ଅକ୍ଷାଂଶ ଆମେ କହିଲେ, ଅକ୍ଷାଂଶ ଉପରକୁ ପଳେଇ ଆସ, ଦ୍ରାଘିମା କଥା ପଛରେ ଦେଖିବା। ତ ଅକ୍ଷାଂଶ ଯୋଉ କହୁଛି, ଏଇ ଯୋଉ ଅକ୍ଷାଂଶ ଗୁଡା ରହିଲା, ଏଇ ଯୋଉ ବୃତ୍ତ ଭିତରେ ଯେତେ ସବୁ ବୃତ୍ତ, ଏଇଠି ଯୋଉ ବୃତ୍ତଟା ଟଣା ହେଇଛି ବଡ ହବ କି ଏଇ ମଝିରେ ଯୋଉଟା ଯାଇଛି ବଡ ହବ? କୋଉଟା କହିଲେ ବଡ ହବ? ଏଇ ମଝିରେ କି ନାଇଁ? କଣ ପାଇଁ ନା ଦେଖୁନ କେତେ ବଡ ଜାଗା ଅଧିକାର କରୁଛି। ତା ଅର୍ଥ ମୁଁ କହିବି ଏଇଠି ଯୋଉ ବୃତ୍ତଟା ମୁଁ କରିବି ବଡ ହବ କି ନାଇଁ ଏଇ ଯୋଉ ମଝିରେ ଯୋଉଟା ଯାଇଛି ଏଇଟା ବଡ ହବ? ମଝିଟା ସବୁଠୁ ବଡ ହବ। ତାକୁ କଣ କହନ୍ତି ଜାଣିଛ? ତାକୁ ନିରକ୍ଷ ବୃତ୍ତ ବା ତାକୁ ବିଷୁବ ବୃତ୍ତ ବୋଲି କହନ୍ତି। ମନେ ରଖିବ, ତାକୁ ନିରକ୍ଷ ବୃତ୍ତ ବା ତାକୁ ବିଷୁବ ବୃତ୍ତ ବୋଲି କୁହାଯାଏ। ବୁଝିପାରିଲେ ତ? ଏଇ ମଝିଟାକୁ। ତ ଏଇ ବିଷୁବ ବୃତ୍ତର କଣ ହେଇଛି ନା ଉପରକୁ ଗୁଡେ ଅଛି ରେଖା ଟଣା ଯାଇଛି, ବୃତ୍ତ ସବୁ ବୃତ୍ତ ଅଙ୍କନ କରାଯାଇଛି, ସବୁ ସମାଖ୍ୟା ରେଖା ବା କଣ ଅକ୍ଷାଂଶ ଟଣା ଯାଇଛି। ତଳକୁ ଗୁଡେ ମଧ୍ୟ କଣ ଟଣା ହେଇଛି? ଅକ୍ଷାଂଶ ଗୁଡେ ଟଣା ଯାଇଛି। ତ ଏଇ ଉପରକୁ ଯୋଉଗୁଡା ଅଛି ଉତ୍ତର ଦିଗରେ, ତାକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ତାକୁ କଣ କହନ୍ତି? ଉତ୍ତର ଗୋଲାର୍ଦ୍ଧ। ଆଉ ତଳକୁ ଯୋଉଗୁଡାକ ଅଛି ବା ଦକ୍ଷିଣ ପାର୍ଶ୍ୱରେ ଯୋଉଗୁଡାକ ଅଛି, ତାକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ମନେ ରଖିବ ଯେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ କୋଉଟା, ଦକ୍ଷିଣ ଗୋଲାର୍ଦ୍ଧ କୋଉଟା। ତ ପୃଥିବୀର ଉତ୍ତର ଗୋଲାର୍ଦ୍ଧ କହିଲେ ଆମର ବିଷୁବବୃତ୍ତ ଏଠି ଯାଇଛି, ଦେଖ ଯାଇଛି କି ନାଇଁ? ଏଠି ଗୋଟେ ଗ୍ରୀନ ବ୍ଲୁ କଲର ପୁରା ଗାଢ ହେଇକି ଯାଇଛି ମୋଟାଟେ। ତ ଏଇ ବିଷୁବବୃତ୍ତର ଉତ୍ତରକୁ ଯୋଉ ଅଂଶ ତକ ଅଛି, ଏଇ ଉତ୍ତରକୁ, ଉତ୍ତର ଅଂଶକୁ ଉତ୍ତର ଗୋଲାର୍ଦ୍ଧ, ତାର ଠିକ ତଳ ଅଂଶ ବା ଦକ୍ଷିଣ ଅଂଶରେ ଯୋଉ ତକ ଅଛି ତାକୁ କହିବା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏଇପଟା ହଉଛି କୋଉ ଗୋଲାର୍ଦ୍ଧ? ଉତ୍ତର ଗୋଲାର୍ଦ୍ଧ। ଏପଟା ବୁଝିପାରିଲେନି ତ? ମଝି କୋଉଟା? ବିଷୁବବୃତ୍ତ ବା ତାକୁ ନିରକ୍ଷ ବୃତ୍ତ ବି କହନ୍ତି। ଗୋଟେ ଯାହା ମନେ ରଖିବ ହେଲା। ତାହେଲେ ଆମେ ଏଥିରୁ କିଛି ଜାଣିଲେ। ଦେଖ, ସେ କହୁଛି ଏଇ ଯୋଉ ରେଖା ଗୁଡାକ ଉତ୍ତର ଦିଗରେ ଅଛି କହୁଛେ, ଯୋଉ ଅକ୍ଷାଂଶ ଗୁଡାକ, ଏଇ ଅକ୍ଷାଂଶ ଗୁଡାକ କେତେଟା ଅଛି ଜାଣିଛ? ଏଇଠୁ 0° ଆରମ୍ଭ ହଉଛି, ଇଆଡକୁ ଆସ୍ତେ ଆସ୍ତେ ଗଲେ ବଢି କେତେଟା ନା ଏଠି 90°। ତ କେତେଟା ରହିଲା ଉତ୍ତରରେ? କେତେଟା ରହିଲା? 90ଟି ରହିଲା। କେତେଟା ରହିଲା? 90ଟି। ହେଇନ୍ତି ଆମେ ଦକ୍ଷିଣକୁ ଆଇଲେ ହେନ୍ତି ଶୂନ ଆରମ୍ଭ ହେଇକି ଏଠି ବି 90 ସୁମେରୁରେ, କୁମେରୁରେ, ଏଟା କୁମେରୁ, ଏଟା ସୁମେରୁ କି ନାଇଁ? ଏଠି କେତେଟା ହେଲା? 90ଟା। ତ ଏମିତି ମିଶିଗଲେ କେତେ ହଉଛି? 180ଟି। କଣ ଅକ୍ଷାଂଶ ବା ସମାଖ୍ୟା ରେଖା ଅଛି ବୋଲି ଆମେ କହିବା। ସମାନ୍ତର ଭାବରେ ଟଣା ଯାଇଛି। ଏଗୁଡ଼ିକ କୌଣସି ପୃଥିବୀ ଉପରେ ଏମିତି ଗାର ପଡିନି। ଏଗୁଡ଼ିକ ଆମେ ଗ୍ଲୋବ ଉପରେ ଗୋଟେ କାଳ୍ପନିକ ରେଖା ଟାଣିଛେ। କଣ କରିଛେ? ଗୋଟେ କାଳ୍ପନିକ ରେଖା ଟାଣିଛେ। ଏଇ ରେଖା ଗୁଡିକ କୋଉ ଜାଗାରେ କେତେ ଡିଗ୍ରୀ ବୋଲି କେମିତି ଜାଣିବା ନା ଆକୁ କଣ କରାଯାଉଛି ନା ପୃଥିବୀର ଏଇ ଯୋଉ କେନ୍ଦ୍ର ଅଛି, ଗୋଟେ କେନ୍ଦ୍ର ଅଛି କି ନାଇଁ? ଏ କେନ୍ଦ୍ରର ଏଇଠି ଗୋଟେ ବ୍ୟାସ ଏମିତି ଟାଣିଦବା। ଯଦି ମୁଁ କହିବି ଏଇ ଜାଗାର କୌଣିକ ବା ତାର କେତେ ଡିଗ୍ରୀ କୋଣ ବା କେତେ ଡିଗ୍ରୀ ଅକ୍ଷାଂଶରେ ବା କେତେ ଡିଗ୍ରୀ ସମାକ୍ଷାରେଖାରେ ଅବସ୍ଥିତ, ତ ସେଇ ବିନ୍ଦୁରୁ ଆମେ କଣ କରିବା? କେନ୍ଦ୍ରକୁ ଗୋଟିଏ ଗାର ଟାଣିବା। ସେଠି କଣ କରୁଛି ନା ବିଷୁବ ବୃତ୍ତ, ଯୋଉ ବିଷୁବବୃତ୍ତ ସାଙ୍ଗରେ ଯୋଉ ଗୋଟେ କଣ କରୁଛି, ଗୋଟେ କେନ୍ଦ୍ରରୁ ଗୋଟେ କଣ କରୁଛି, ଏଇ ଇଏ ଯାଏ କଣ କରୁଛି, ଗୋଟେ କୋଣ ଅଙ୍କନ କରୁଛି। ଦେଖ, ଗୋଟେ କୋଣ ଅଙ୍କନ କରୁଛି କି ନାଇଁ? ଏଇ ଯୋଉ କୋଣକୁ ତାର କୌଣିକ କଣ, କୌଣିକ ଉନ୍ନତି ବା ତାର କଣ କୌଣିକ ସମାକ୍ଷାରେଖା ବୋଲି ଆମେ କହୁଛେ। ଯଦି ଏଠି ଆମେ ମାପିବା, ଏଇଠି ମାପିଲା ସେ ଦେଖୁନ 90 ଡିଗ୍ରୀ ହଉଛି କି ନାଇଁ? ଯଦି ଏଠି ମାପିଲା ବେଳକୁ 80 ଡିଗ୍ରୀ ହେଲାଣି, ତ ଏଇଟା ହଉଛି 80 ଡିଗ୍ରୀ କୌଣିକ ଉନ୍ନତି। ବୁଝିପାରୁଛନ୍ତି ହେଲା? ତାହେଲେ ଆକୁ ଆମେ କଣ କହିଲେ? କୌଣିକ ଦୂରତା ବୋଲି କହୁଛେ। କଣ କହୁଛେ ତାକୁ? କୌଣିକ ଦୂରତା ବୋଲି କହୁଛେ। ବୁଝିପାରିଲେନି ତ? ତାହେଲେ ଆମେ ଦେଖିବା, କହିଲ, ମୁଁ ଗୋଟେ ଏଇଠି ଗୋଟେ ବିନ୍ଦୁଟେ ନେଲି। ଏଇଟା ଯେତେବେଳେ ଆମେ କେନ୍ଦ୍ରକୁ ଟାଣିଲେ ଏଠି 25 ଡିଗ୍ରୀ ହେଲା, ତାକୁ କଣ କହିବା? ଏଇ ଯୋଉ ସମାକ୍ଷାରେଖାଟା ଅବସ୍ଥିତ କଣ କହିବା? 25 ଡିଗ୍ରୀ କୌଣିକ ଦୂରତାରେ ଅବସ୍ଥିତ କି ନାଇଁ? ତ ଏଇ ଯୋଉ ସମାକ୍ଷାରେଖାକୁ କଣ କହିବା ଜାଣିଛ? 25 ଡିଗ୍ରୀ କଣ କହିବା? ଦକ୍ଷିଣ କହିବା। ମନେ ରଖିଥା, 25 ଡିଗ୍ରୀ ଦକ୍ଷିଣ। କଣ ପାଇଁ ନା 25 ଡିଗ୍ରୀ ଦକ୍ଷିଣକୁ ଅବସ୍ଥିତ। ମୁଁ ଯଦି ଏପଟେ ଗୋଟେ ଟାଣିଲି, ଏଇଟା 25 ଡିଗ୍ରୀ ହେଲା, ତାହେଲେ ଏଇ ଯୋଉ ସମାକ୍ଷାରେଖାକୁ କଣ କହିବା? 25 ଡିଗ୍ରୀ ଉତ୍ତର। ବୁଝିପାରିଲେନି ତ? ଏନେ ସମାକ୍ଷାରେଖା ବିଷୟରେ କି ଜାଣିଲ? ତ ଏଇ ସମାକ୍ଷାରେଖା ଗୁଡାକ ସେ କହୁଛି ଯେ ଏଇ ଯୋଉ ସମାକ୍ଷାରେଖା ନେଇଛି, ଆକୁ ମାପିବା ପାଇଁ ଗୋଟେ ବହିରେ ତମର ଦେଇଛି ଯେ ତମର 20 ଡିଗ୍ରୀ, କେତେ? 20 ଡିଗ୍ରୀ 15 ମିନିଟ ଗୋଟେ ସମାକ୍ଷାରେଖା ଅଛି, ଯୋଉଟା କି ଉତ୍ତରରେ, କୋଉଠି? ଉତ୍ତରରେ ଗୋଟେ ସମାକ୍ଷାରେଖା ଅଛି, ଯୋଉଟା କି ଆମ ରାଜଧାନୀ କିଏ? ଓଡିଶାର ରାଜଧାନୀ ଭୁବନେଶ୍ୱର। ଏ ଭୁବନେଶ୍ୱର ସହର ଏଇ ଯୋଉ 20 ଡିଗ୍ରୀ 15 ମିନିଟ ଅକ୍ଷାଂଶ ରେଖା ଉପରେ ଅବସ୍ଥିତ। ବୁଝିପାରିଲେନି ତ? ତାହେଲେ ଆଜି ସମାକ୍ଷାରେଖା ବିଷୟରେ ଜାଣିଲେ, ଆଉ ଦ୍ରାଘିମା ରେଖା ବିଷୟରେ ଟିକେ କହିଦଉଛି। ଦେଖ, ଦ୍ରାଘିମା ରେଖା କଣ କହିଲେ? ଯୋଉଟାକ ଉତ୍ତର ଦକ୍ଷିଣ ହେଇକି, ଏଟା ପୂର୍ବ ପଶ୍ଚିମ ହେଇକି ଥିଲା, ଏଟା ଉତ୍ତର ଦକ୍ଷିଣ ହେଇକି ଲମ୍ବ ଭାବରେ ଅର୍ଦ୍ଧ ବୃତ୍ତାକାର। ଏଗୁଡ଼ା ଏମିତି ଗୋଲ ଗୋଲ ବୁଲୁଥିଲା ପୁରା। ଦେଖୁନ, ଗ୍ଲୋବରେ ଏପଟେ ପୁରା ବୁଲିକି ଅଛି, ଏଇଠୁ ଆରମ୍ଭ ହେଇଛି, ଏପଟେ ଆସିକି ଶେଷ ହଉଛି କି ନାଇଁ? ଏଟା ବୃତ୍ତାକାର, କିନ୍ତୁ ଏଟା ବୃତ୍ତାକାର ନୁହଁ, ଅର୍ଦ୍ଧ ବୃତ୍ତ। ଏଇଠି ଯାଇଛି, ଏଠି ସରିଯାଇଛି। ଏଇ ସୁମେରୁରୁ ବାହାରିଛି, କୁମେରୁରୁ ଯାଇକି ସରିଯାଇଛି। ଏଇମିତି ଯୋଉ ଟଣା ଯାଇଛି, ୟାକୁ ବି ମଧ୍ୟ ଏମିତି କଣ କରାଯାଇଛି? ସମାକ୍ଷାରେଖା ଟଣା ଯାଇଛି, ଯୋଉଟାକ ତାକୁ କଣ କହନ୍ତି? ତାକୁ ଦ୍ରାଘିମା ବୋଲି କହୁଛେ। ଏଇ ଦ୍ରାଘିମା ଗୁଡିକ ବା ପ୍ରାମାଣ୍ୟ ସମୟ ପ୍ରାମାଣ୍ୟ ରେଖା କହୁଛେ। ଏଇ ପ୍ରାମାଣ୍ୟ ବା ଦ୍ରାଘିମା ରେଖା ଗୁଡିକ ଇଏ ବି ମଧ୍ୟ ଏମିତି ଦିଟି ଗୋଲାର୍ଦ୍ଧରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ପୂର୍ବ ଆଉ ଗୋଟେ ପଶ୍ଚିମ। ତ ପୂର୍ବ ଭାଗରେ ଅଛି କେତୋଟି ନା 180ଟି। ଦକ୍ଷିଣ ଭାଗରେ କେତେ ଅଛି? 180ଟି। ଏନେ ମିଶିଗଲା ପରେ କେତେ ହଉଛି ନା 360ଟି ଦ୍ରାଘିମା ରେଖା ଅଛି। କେତେଟା ଅଛି? 360ଟା ଦ୍ରାଘିମା ରେଖା ଅଛି। ବୁଝିପାରିଲେ ତ? ଏମିତି ଯଦି ପୂର୍ବ ପଟେ ଯୋଉଟା ରହୁଛି ତାକୁ ପୂର୍ବ ଦ୍ରାଘିମା ରେଖା, ପଶ୍ଚିମ ପଟେ ଯୋଉଟା ରହୁଛି ତାକୁ ପଶ୍ଚିମ ଦ୍ରାଘିମା ରେଖା ବୋଲି କୁହାଯାଏ। ଏଟା ଯେମିତି ଉତ୍ତର ସମାକ୍ଷାରେଖା, ଦକ୍ଷିଣ ସମାକ୍ଷାରେଖା କହୁଥିଲେ, ତ ଏଇଟା ବି ସେଇ ଏମିତି କୁହାହଉଛି। ଦ୍ରାଘିମା ବିଷୟରେ ପଢିବା। ତା ପୂର୍ବରୁ ଯିବା କୋଉଠିକି ଆମର? ଦେଖ, ଏଥିରେ ଚିତ୍ର ଧର ବୁଝିପାରିଲେଣି, ଦେଖିଲେଣି ତ? ଏଠି ଦେଖ, 180 କରେଇଛି। ଦେଖ, ଏପଟେ ଏମିତି ଯାଇଛି, ଏପଟେ ଦେଖ 90 ଫବେ ଏପଟେ ଅଛି କି ନାଇଁ? ପୁଣି ଏଠି 90, 120, 150, 180 ଏମିତି। ଏଠି ଦେଖ 30, 60 ସବୁ ଆରମ୍ଭ ହେଇଛି କି ନାଇଁ? ଦେଖିଲେଣି ତ? ଏପଟେ 30ଟା, ଏଠି 30 ଡିଗ୍ରୀ ହେଇଛି, ଏଠି 60 ଡିଗ୍ରୀ, ଏଠି ଏମିତି ସବୁ ଟଣା ଯାଇଛି। ଏଟା ଏମିତି ଗାର ସବୁ ଟଣା ହେଇକି ଲେଖା ହେଇଛି। ଏଥିରେ ବି କେତେବେଳେ ଦେଖିବ, ନେଇକି ଦେଖିବ, ଏମିତି ଅଛି ସବୁ ଟଣା ହେଇକି, କେତେଟା କୋଉଟା କୋଉ ଡିଗ୍ରୀରେ ଅବସ୍ଥିତ ସବୁ ଅଛି। ହେଲା, ବୁଝିପାରିଲେଣି? ଦ୍ରାଘିମା ରେଖା ଗଲା, ଅକ୍ଷାଂଶ ଗଲା, ହେଲା।